ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 30 ଏପ୍ରିଲ ଗୁରୁବାର। ଆସନ୍ତୁ ଜାଣିବା ଆଜିର ଦେଶ ଦୁନିଆର ବଡ଼ ଖବର ସବୁ। ଭିଡ଼ିଓରେ ଶେଷ ଯାଏ ବନିରହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର। ସୁନା ଦରରେ ବଡ଼ କାଟ, 4600 ତଳକୁ ଖସିଲା ଦର। ବିଶ୍ୱ ବଜାରରେ ଆମେରିକା ଡଲାର ଶକ୍ତିଶାଳୀ ହେବା ଏବଂ ଅଶୋଧିତ ତୈଳର ବୃଦ୍ଧି ପାଇବା ଯୋଗୁଁ ସୁନା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ସୁନା ଦର ପ୍ରାୟ ଏକ ମାସର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ବିଶ୍ୱର ବିଭିନ୍ନ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ପକ୍ଷରୁ ସୁଧହାର ନିଷ୍ପତ୍ତିକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ସୁନା ବଜାରରେ ଏହି ମାନ୍ଦାବସ୍ଥା ଦେଖାଦେଇଛି। ବଜାର ବନ୍ଦ ହେବା ସୁଦ୍ଧା ଗୋଲ୍ଡ ମୂଲ୍ୟ 1.8% ହ୍ରାସ ପାଇ ପ୍ରତି ଆଉନ୍ସ ପିଛା 4597.07 ଡଲାରରେ ପହଞ୍ଚିଛି। ସେହିପରି ସୁନା ଫ୍ୟୁଚର୍ସ ମଧ୍ୟ 1.8% କମି 4609.35 ଡଲାରକୁ ସ୍ତରକୁ ଖସି ଆସିଛି। ଆନ୍ତର୍ଜାତିକ ବଜାରରେ ଡଲାର ମୂଲ୍ୟ ବଢ଼ିବା ଯୋଗୁଁ ଅନ୍ୟ ମୁଦ୍ରା ବ୍ୟବହାର କରୁଥିବା ନିବେଶକଙ୍କ ପାଇଁ ସୁନା କିଣିବା ମହଙ୍ଗା ହୋଇପଡ଼ିଛି, ଯାହାର ପ୍ରଭାବରେ ସିଧାସଳଖ ଚାହିଦା ଉପରେ ପଡ଼ିଛି। ବର୍ତ୍ତମାନର ଭୂ ରାଜନୈତିକ ସ୍ଥିତି ମଧ୍ୟରେ ଡଲାର ଏକ ସେଫ୍ ହେଭେନ୍ ବା ସୁରକ୍ଷିତ ନିବେଶ ଭାବେ ଉଭା ହେଇଛି। ଆମେରିକା ଏକ ପ୍ରମୁଖ ଶକ୍ତି ଉତ୍ପାଦନକାରୀ ଦେଶ ହୋଇଥିବାରୁ ତୈଳ ଯୋଗାଣରେ ବାଧା ସତ୍ତ୍ୱେ ଡଲାରର ସ୍ଥିତି ମଜବୁତ ରହିଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଏଫ୍ଏମ୍ କଲେଜରେ ପିଛା ଛାଡୁନି ବିବାଦ। ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ଅଡୁଆରେ ଓଡ଼ିଆ ବିଭାଗର sir, WhatsApp dirty message viral. Balasore FM କଲେଜରେ ପିଛା ଛାଡୁନି ବିବାଦ। ଛାତ୍ରୀ ଆତ୍ମହତ୍ୟା ମାମଲା ପରେ ଏବେ ପୁଣି ଚର୍ଚ୍ଚାରେ ଏଫ୍ଏମ୍ କଲେଜ। ଆଉ ଜଣେ ଏଚଓଡିଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ହେଇଛି। ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ଅଡୁଆରେ ଓଡ଼ିଆ ବିଭାଗ ସାର୍। ଭାଇରାଲ ହେଉଛି ସାର୍ଙ୍କ ହ୍ୱାଟ୍ସଆପ୍ ଡାର୍ଟି ମେସେଜ। ପଦାରେ ପଡ଼ିଲା କଳା କାରନାମା। ଏନେଇ ଆଇସିସି କମିଟି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ରୀ। ବାଲେଶ୍ୱର ଏଫ୍ଏମ୍ କଲେଜର ପିଛା ଛାଡୁନି ବିବାଦ। ସମୀର ସାହୁଙ୍କ ପରେ ଏବେ ଆଉ ଜଣେ ପ୍ରଫେସର କଳା କାରନାମା ସାମ୍ନାକୁ ଆସିଛି। ହ୍ୱାଟ୍ସଆପ୍ ଚାଟ୍ରେ ଛାତ୍ରୀଙ୍କୁ ପ୍ରେମ ନିବେଦନ କରୁଥିବା ଚାଟ୍ ଭାଇରାଲ ହେଇଛି। ସାର୍ ଜଣକୁ ନୁହେଁ, ଏକାଧିକ ଛାତ୍ରୀଙ୍କୁ ମେସେଜ କରିଥିଲା ବେଳେ ଏବେ ଧରାଇ ଧମକାଇ ଛାତ୍ରୀଙ୍କ ଫୋନରୁ ମେସେଜ ଡିଲିଟ୍ କରିବାକୁ ବାଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଖରା ଛୁଟିରେ ଖୋଲା ରହିବ ବିଦ୍ୟାଳୟ କାର୍ଯ୍ୟାଳୟ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ରଖି ସରକାର ଚଳିତ ମାସ 27ରୁ ସମସ୍ତ ବିଦ୍ୟାଳୟ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଖରା ଛୁଟି ସମୟରେ ବିଦ୍ୟାଳୟର ପରିଚାଳନା ଏବଂ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଲିଡେ ହୋମୱାର୍କ ପ୍ରସ୍ତୁତ କରାଯାଇଛି, ଯାହାକୁ ପ୍ରଧାନ ଶିକ୍ଷକ ଜରିଆରେ ସମସ୍ତଙ୍କୁ ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀ ନିଜର ବିଷୟଗତ ଖାତାରେ ଏହି ହୋମୱାର୍କ କରିବେ। କୌଣସି ପ୍ରକାର ଶିକ୍ଷାଗତ ସହାୟତା ପାଇଁ ସେମାନେ ଟେଲିଫୋନ ମାଧ୍ୟମରେ ନିଜ ଶ୍ରେଣୀ ଶିକ୍ଷକ କିମ୍ବା ବିଷୟ ଶିକ୍ଷକଙ୍କ ସହ ଯୋଗାଯୋଗ କରିପାରିବେ। ଶିକ୍ଷକମାନେ ନିୟମିତ ଭାବେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ରହିବେ ବୋଲି କହିଛନ୍ତି। ଛୁଟି ସମୟରେ ନାମଲେଖା ପ୍ରକ୍ରିୟା ଜାରି ରହିଥିବାରୁ ବିଦ୍ୟାଳୟ କାର୍ଯ୍ୟାଳୟ ଖୋଲା ରହିବ। ଏଥିପାଇଁ ଶିକ୍ଷକ, କନିଷ୍ଠ ସହାୟକ ଏବଂ ପିଅନକୁ ନେଇ ରୋଷ୍ଟର ଡ୍ୟୁଟି ତାଲିକା ପ୍ରସ୍ତୁତ କରାଯାଇଛି। ସ୍କୁଲର ସମ୍ପଦ ଯଥା ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ବିଜ୍ଞାନାଗାର, ପାନୀୟ ଜଳ ଉତ୍ସଗୁଡ଼ିକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ରୋଷ୍ଟର ଡ୍ୟୁଟିରେ ଥିବା କର୍ମଚାରୀ ଉପରେ ନ୍ୟସ୍ତ ରହିବ। ପରବର୍ତ୍ତୀ ଖବର, ଜନଶୁଣାଣିରେ ମହିଳାଙ୍କୁ ନାଲି ଆଖି ଦେଖାଇଲେ ଜିଲ୍ଲାପାଳ, ଭିଡିଓ ଭାଇରାଲ। ଜନଶୁଣାଣି ଚାଲିଥିଲା ବେଳେ ପାଣି ସମସ୍ୟା ନେଇ ଆସିଥିବା ମହିଳାଙ୍କୁ ଜିଲ୍ଲାପାଳ ଦୁର୍ବ୍ୟବହାର କରିବାର ଅଭିଯୋଗ ହେଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ସାଧାରଣରେ ନାପସନ୍ଦ କରାଯାଉଥିବା ବେଳେ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ କରାଯାଇଛି। ଗତ ଏପ୍ରିଲ 27 ତାରିଖରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଯୁଗ୍ମ ଜନଶୁଣାଣି ଚାଲିଥିଲା ବେଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖରାଦିନେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ କିଛି ମହିଳା ଜିଲ୍ଲାପାଳ ଜେ ସୁନାଲଙ୍କୁ ଅଭିଯୋଗ କରିବା ପାଇଁ ଯାଇଥିଲା ବେଳେ ସର୍ବସମ୍ମୁଖରେ ଜିଲ୍ଲାପାଳ ତାଙ୍କୁ ନାଲି ଆଖି ଦେଖାଉଥିବା ଭିଡିଓ ଏବେ ଜଗତସିଂହପୁର ଜିଲ୍ଲାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଥିଲେ। ଏହି ସମୟରେ ଏରସମା ବ୍ଲକ ଗଡ଼ ବିଶନପୁର ଅଞ୍ଚଳରେ 12 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରତିମା ଭୂମିକ ସମେତ କିଛି ମହିଳା ଗରବାଲ୍ଟି ଧରି ଅଭିଯୋଗ ଶୁଣାଣି ସ୍ଥଳକୁ ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ସମସ୍ତ ସୁରକ୍ଷାକର୍ମୀମାନେ ସେମାନଙ୍କୁ ଭିତରକୁ ଯିବାକୁ ଛାଡ଼ି ନଥିଲେ। ପରେ ସେମାନଙ୍କୁ ମଧ୍ୟ ଜଣେ ମହିଳା ଯାଇ ନିଜ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇବାରୁ ପୋଲିସ କହିଥିଲା, କିନ୍ତୁ ସେଥିରେ ମହିଳାମାନେ ରାଜି ନ ହେବାରୁ ଚାରି ଜଣ ମହିଳା ଭେଟିବାକୁ ଅନୁମତି ମିଳିଥିଲା। ପରବର୍ତ୍ତୀ ଖବର, ପାକିସ୍ତାନ ସେନା ଓ ଆଇଏସ୍ଆଇର ନାଲି ଆଖି, ମସୁଦ ସମ୍ପର୍କରେ ଖବର ପ୍ରସାର କଲେ ସ୍ଥିତି ଭୟଙ୍କର ହେବ। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ଜୈଶ ମହମ୍ମଦର ମୁଖ୍ୟ ମସୁଦ ଅଜହର ମରିଛି କି ନା ଜୀବିତ ଅଛି, ଏହି ପ୍ରଶ୍ନ ଏବେ ପାକିସ୍ତାନ ସମେତ ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଚକିତ କରିଛି। କାରଣ ପାକିସ୍ତାନ ସେନା ଓ ସେଠାକାର ଗୁପ୍ତଚର ଏଜେନ୍ସି ଆଇଏସ୍ଆଇ ଏକ ଅଘୋଷିତ ଆଦେଶ ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ପାକିସ୍ତାନର କୌଣସି ଟିଭି ଚ୍ୟାନେଲ, ଖବରକାଗଜ କିମ୍ବା ୱେବସାଇଟ୍ ମସୁଦ ଅଜହର ସହିତ ଜଡ଼ିତ କୌଣସି ଖବର ଚଲାଇ ପାରିବେ ନାହିଁ କି ଛାପି ପାରିବେ ନାହିଁ। ଏହାଛଡ଼ା ସେଠାକାର ମିଡିଆ ସଂସ୍ଥାନ ମାଲିକମାନଙ୍କୁ ମଧ୍ୟ ଏହି ଚେତାବନୀ ଦିଆଯାଇଛି, ଯଦି ଏହି ଆଦେଶକୁ ଅବମାନନା କରି କୌଣସି ମିଡିଆ ସଂସ୍ଥା ମସୁଦ ଅଜହର ସହ ଜଡ଼ିତ କୌଣସି ସୂଚନା ସାମ୍ନାକୁ ଆଣନ୍ତି, ତାହେଲେ ସେମାନଙ୍କୁ ଏହାର ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର।
ପୁଲିସ ହେଫାଜତରେ ଅଭିଯୁକ୍ତଙ୍କ ଆତ୍ମହତ୍ୟା ଅଭିଯୋଗ, କାର୍ଯ୍ୟଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ନବରଙ୍ଗପୁର ଜିଲ୍ଲା ଡାବୁଙ୍ଗା ଥାନାରେ ଅଭାବନୀୟ ଘଟଣା ଘଟିଛି। ପୁଲିସ ହେଫାଜତରେ ଥିବା ଅଭିଯୁକ୍ତର ଆତ୍ମହତ୍ୟା ଅଭିଯୋଗ ହୋଇଛି। ଥାନା ହାଜତ ଭିତରେ ଫାଶୀ ଲଗାଇ ଆତ୍ମହତ୍ୟା କଲେ ଦୁଷ୍କର୍ମ ଅଭିଯୋଗର ଗିରଫ ଅଭିଯୁକ୍ତ। ଏହି ଘଟଣା ପରେ ଏବେ ପୁଲିସ କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକ ଥାନା ଘେରାଉ କରି ପ୍ରତିବାଦ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ମେଦନା ପଞ୍ଚାୟତ ଅଞ୍ଚଳ ଗ୍ରାମର ଜଣେ ପୂର୍ଣ୍ଣକଲା ନାମକ ଯୁବକଙ୍କୁ ଦୁଷ୍କର୍ମ ମାମଲାରେ 2 ଦିନ ତଳେ ଡାବୁଙ୍ଗା ପୁଲିସ ଗିରଫ କରିଥିଲା। ଅଭିଯୁକ୍ତ ଡାକ୍ତରୀ ମାଇନା ମଧ୍ୟ ଶେଷ ହୋଇଥିଲା। ଅଭିଯୁକ୍ତ କୋର୍ଟ ଚାଲାଣ କରାଯାଇଥିଲା। କିନ୍ତୁ ତା ପୂର୍ବରୁ ଗତକାଲି ବିଳମ୍ବିତ ରାତିରେ ସେ ଚାଦରକୁ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ସୁଧମୁକ୍ତ ଇଭି ଭେହିକିଲ ଆଡଭାନ୍ସ ବନ୍ଦ। ଆଉ ମିଳିବନି ସରକାରୀ କର୍ମଚାରୀଙ୍କୁ ସୁଧମୁକ୍ତ ଇଭି ଭେହିକିଲ ଆଡଭାନ୍ସ। ରାଜ୍ୟ ସରକାର ଜାରି କଲେ ସୂଚନା। ଇଭି ଗାଡ଼ି କିଣିବା ପାଇଁ ମିଳୁଥିବା ବିନା ସୁଧରେ ଆଡଭାନ୍ସ ଟଙ୍କା ସରକାର ବନ୍ଦ କରିଦେଇଛନ୍ତି। 2026-27 ଆର୍ଥିକ ବର୍ଷ ପାଇଁ ଏପ୍ରିଲ 1 ତାରିଖରୁ ଏହା ଲାଗୁ କରାଯାଇଛି। ସୂଚନାଯୋଗ୍ୟ, ଓଡ଼ିଶା ବୈଦ୍ୟୁତିକ ଯାନ ନୀତି 2021 ଅନୁସାରେ ପରିବହନ ବିଭାଗ ଦ୍ୱାରା ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ସୁଧମୁକ୍ତ ଇଭି ଭେହିକିଲ ଅଗ୍ରିମ ମଞ୍ଜୁରୀ କରିବା ସମ୍ପର୍କରେ ସରକାର ବିଭିନ୍ନ ସମୟରେ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି ପଲିସି ପ୍ରଥମେ 31/12/2025 ପର୍ଯ୍ୟନ୍ତ ବୈଧ ଥିଲା। ପରବର୍ତ୍ତୀ ସମୟରେ ଏହାକୁ 31/3/2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ପରେ ବିଭାଗ 4/2/2026 ତାରିଖରେ ଚିଠି ମାଧ୍ୟମରେ ସୁଧମୁକ୍ତ ଇଭି ଅଗ୍ରିମ ପାଇବା ପାଇଁ ଚୂଡ଼ାନ୍ତ ସମୟସୀମା ଧାର୍ଯ୍ୟ କରିଥିଲା। ପରବର୍ତ୍ତୀ ଖବର, ତାତିରେ ଲାଗିବ ବ୍ରେକ୍। କାଳବୈଶାଖୀ ପ୍ରଭାବରୁ 2ରୁ 3 ଡିଗ୍ରୀ ଖସିପାରେ ପାରଦ। ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମେ 2 ତାରିଖ ଯାଏ ରାଜ୍ୟରେ ତାତି କମିପାରେ। ସବୁଠୁ ଉତ୍ତପ୍ତ ପାଲଟିଥିବା ଝାରସୁଗୁଡ଼ାରେ ବି ତାତି 40 ଡିଗ୍ରୀରୁ ଖସିପାରେ। ତତଲା କଡ଼େଇରେ ଭାଜି ହେଉଥିବା ପଶ୍ଚିମ ଓଡ଼ିଶାରେ ତାତି 2ରୁ 3 ଡିଗ୍ରୀ ଖସିପାରେ। କାଳବୈଶାଖୀ ପ୍ରଭାବରେ ସାମୟିକ ଆଶ୍ୱସ୍ତି ମିଳିବାର ସମ୍ଭାବନା ଅଛି। ପାଣିପାଗ ବିଭାଗ ଏଭଳି ପୂର୍ବ ଅନୁମାନ କରିଛି। ଝାରସୁଗୁଡ଼ା ତାପମାତ୍ରା 45.3 ଡିଗ୍ରୀ ରେକର୍ଡ ହୋଇଥିଲା। ଚଳିତ ଗ୍ରୀଷ୍ମ ଋତୁରେ ଏହା ଥିଲା ରେକର୍ଡ ତାତି। ତାତିରେ ଏହା ଦେଶର ଦ୍ୱିତୀୟ ଉତ୍ତପ୍ତ ସ୍ଥାନ ପାଲଟିଥିଲା। ଏଠାରେ ସ୍ୱାଭାବିକଠାରୁ 4.5 ଡିଗ୍ରୀ ତାତି ଅଧିକ ରେକର୍ଡ ହୋଇଛି। କାଳବୈଶାଖୀ ପ୍ରଭାବ ଯୋଗୁଁ ଆସନ୍ତା ସପ୍ତାହ ଯାଏ ରାଜ୍ୟରେ ତାତି କମ ରହିବ ବୋଲି ସୋଆ ପରିବେଶ ଏବଂ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ପୂର୍ବ ଅନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଡିଜିଟାଲ ଠକେଇ ଉପରେ ସରକାରଙ୍କ ବଡ଼ ଆକ୍ସନ। ଏଣିକି ସିମ୍ ପାଇଁ ବାୟୋମେଟ୍ରିକ ବାଧ୍ୟତାମୂଳକ। ଦେଶରେ ବଢୁଥିବା ଡିଜିଟାଲ ଠକେଇ ବର୍ତ୍ତମାନ ଏକ ଗମ୍ଭୀର ସମସ୍ୟା ଉଭା ହେଇଛି। ପ୍ରତିଦିନ ସାଧାରଣ ଲୋକେ କୋଟି କୋଟି ଟଙ୍କା ହରାଇ ସର୍ବସ୍ୱାନ୍ତ ହେଉଥିଲା ବେଳେ ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଏହି ସମ୍ପର୍କରେ ସୁପ୍ରିମକୋର୍ଟକୁ ଅବଗତ କରାଇ ସରକାର କହିଛନ୍ତି, ବିଭିନ୍ନ ଏଜେନ୍ସି ମାଧ୍ୟମରେ ସମନ୍ୱୟ ରକ୍ଷା କରାଯାଇ ଠକେଇ ରୋକିବାକୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସିମ୍ କାର୍ଡ ପାଇଁ ବାୟୋମେଟ୍ରିକ ଯାଞ୍ଚ। ଠକେଇ ରୋକିବା ପାଇଁ ସରକାର ସର୍ବଭାରତୀୟ ସ୍ତରରେ ବାୟୋମେଟ୍ରିକ ସିମ୍ ଯାଞ୍ଚ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଏଣିକି ସନ୍ଦେହଜନକ କାରବାରରେ ବ୍ୟବହୃତ ହେଉଥିବା ସିମ୍ କାର୍ଡକୁ ତୁରନ୍ତ ବନ୍ଦ କରିଦିଆଯିବ। ଏହା ସହିତ ସିମ୍ ବାଇଣ୍ଡିଂ ନିୟମ ମଧ୍ୟ ଲାଗୁ ହେବ। ଏହାର ଅର୍ଥ ହେଉଛି, ଯେଉଁ ଡିଭାଇସରେ ସିମ୍ ଥିବ, କେବଳ ସେହି ଡିଭାଇସ୍ ହିଁ ହ୍ୱାଟ୍ସଆପ୍ ଭଳି ଆପ୍ଲିକେସନ କାମ କରିବ। ଆଜିର ଶେଷ ଖବର, କଙ୍କାଳ ନେଇ ବ୍ୟାଙ୍କ ଆଗରେ ରଖିବା ଘଟଣା, ରିପୋର୍ଟ ମାଗିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ପାଟଣା ବ୍ୟାଙ୍କକୁ ଜଣେ ଭାଇ ତାଙ୍କ ଭଉଣୀଙ୍କ ଶବ ନେବା ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଇଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହସ୍ତକ୍ଷେପ କରିବା ପରେ ଶବ ବୋହି ନେଉଥିବା ଭାଇଙ୍କୁ ଟଙ୍କା ମିଳିପାରିଛି। ଏଭଳି ଘଟଣା କାହିଁକି ଘଟିଲା ଏବଂ ଏହାର ପୁନରାବୃତ୍ତି ଯେପରି ନ ହେବ, ସେ ନେଇ ପୂର୍ବାଞ୍ଚଳ ଆରଡିସି ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ସମ୍ପୂର୍ଣ୍ଣ ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବାକୁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଡିଆନାଳି ଗାଁରେ ପହଞ୍ଚି ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଜିତୁ ମୁଣ୍ଡାଙ୍କୁ ବ୍ୟାଙ୍କରୁ 19,400 ଟଙ୍କା ପ୍ରଦାନ କରାଯାଇଛି। ଡେଥ୍ ସାର୍ଟିଫିକେଟ୍ ଏବଂ ଲିଗାଲ ହେୟାର ସାର୍ଟିଫିକେଟ୍ ମଧ୍ୟ ପ୍ରଶାସନ ପକ୍ଷରୁ ତୁରନ୍ତ ପ୍ରଦାନ କରାଯାଇଛି।